ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ଗୁରୁଗ୍ରାମ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅକ୍ଟୋବର 1 ତାରିଖରେ କରୋନା ପଜିଟିଭ୍ ହେବା ପରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଲ୍ଟି ଅର୍ଗାନ ଫେଲୁଅର ହେବାରୁ ତାଙ୍କର ଦେହାନ୍ତ ହୋଇଛି। ଗୁଜରାଟରୁ ରାଜ୍ୟସଭା ସାଂସଦକୁ ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ। ଏହାକୁ ମିଶାଇ ସେ ମୋଟ 8 ଥର ସଂସଦରେ ଗୁଜରାଟକୁ ପ୍ରତିନିଧିତ୍ୱ କରିଛନ୍ତି। 5 ଥର ରାଜ୍ୟସଭା ଓ 3 ଥର ଲୋକସଭା ସାଂସଦ ଭାବେ ସଂସଦକୁ ଯାଇଛନ୍ତି। 1977ରୁ 1989 ପର୍ଯ୍ୟନ୍ତ ଲୋକସଭା ଓ 1993ରୁ 2020 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ଜାତୀୟ କଂଗ୍ରେସର ସେ କୋଷାଧ୍ୟକ୍ଷ ପଦରେ ଥିଲେ। 2001ରୁ 2017 ପର୍ଯ୍ୟନ୍ତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ମଧ୍ୟ ଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ପଦ ମିଳିଥିଲା। ଅହମ୍ମଦ ପଟେଲ ହାଇକମାଣ୍ଡ, ନେତା ଓ କର୍ମୀଙ୍କ ମଧ୍ୟରେ ଏକ ସେତୁ ଭଳି କାମ କରୁଥିଲେ। ୟୁପିଏ ସରକାର ସମୟର 10 ବର୍ଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1949 ଅଗଷ୍ଟ 21ରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। ଆସାମ ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ଗୋଟିଏ ଦିନ ପରେ ଅହମ୍ମଦ ପଟେଲଙ୍କ କରୋନାରେ ମୃତ୍ୟୁ ହୋଇଛି। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଦି ସେପ୍ଟେମ୍ବର 23 ତାରିଖରେ କରୋନାରେ ପ୍ରାଣ ହରାଇଥିଲେ। ସେଭଳି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କରୋନା ପଜିଟିଭ୍ ଆସିବା ପରେ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ରହୁଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ଭାରତୀୟ ରାଜନୀତି କଥା କହିବା ଏବଂ ବିଶେଷ କରି କଂଗ୍ରେସ ଦଳ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି ରହୁଛି।
ହଁ, ନିଶ୍ଚିତ ଭାବରେ ଅହମ୍ମଦ ଭାଇଙ୍କର ଦେହାନ୍ତ ଖବର ଶୁଣି ଆମେ ସମସ୍ତେ ଆଜି ବହୁତ ଦୁଃଖିତ। ଯେତେବେଳେ ଆମେ ଛାତ୍ର କଂଗ୍ରେସରେ ଥିଲୁ, ସେତେବେଳେ ସେ ସମୟରେ ରାଜୀବ ଗାନ୍ଧୀ ତାଙ୍କୁ ଆଣିଥିଲେ ରାଜନୀତିରେ ଏବଂ ସେ ସେତେବେଳକୁ ତାଙ୍କର ବହୁତ ଘନିଷ୍ଠ ଭାବରେ କାମ କରୁଥିଲେ କଂଗ୍ରେସ ଦଳ ପାଇଁ। ଏବଂ ଅହମ୍ମଦ ଭାଇଙ୍କର ଦେହାନ୍ତଟା ଗୋଟେ ଅପୂରଣୀୟ କ୍ଷତି କଂଗ୍ରେସ ଦଳ ପାଇଁ। ମୁଁ ଯେତେବେଳେ ଏମପି ଥିଲି, ସେତେବେଳେ ସେ ମଧ୍ୟ ଆଡଭାଇଜର ହେଇକି ଥିଲେ ଏଠି ଏଆଇସିସିରେ ଏବଂ ଆମର ଓଡ଼ିଶା ଇନଚାର୍ଜ ମଧ୍ୟ ସେ ଥିଲେ। ସେତେବେଳେ ଜାନକୀ ବାବୁ ପିସିସି ସଭାପତି ଥାଆନ୍ତି, ମୁଁ ଯୁବ କଂଗ୍ରେସ ସଭାପତି ଥାଏ ଓଡ଼ିଶାର। ତାଙ୍କ ସମୟରେ ବହୁତ ସଂଘର୍ଷ କରି ଆମେ ଏଠି ପୁଣି 95ରେ ସରକାର ଗଠନ ହେଇପାରିଥିଲା। ସେ ଜେନେରାଲ ସେକ୍ରେଟାରୀ ଭାବରେ, ଓଡ଼ିଶା ଇନଚାର୍ଜ ଭାବରେ ମଧ୍ୟ ଥିଲେ। ସେ ସମୟରେ ବହୁତ ସାହାଯ୍ୟକାରୀ ଲୋକ, ପରୋପକାରୀ, ବହୁତ ମେଳାପି। ସମସ୍ତଙ୍କ ସହିତ ଯିଏ ଗଲେ ତାଙ୍କ ସହିତ ଦେଖା ସାକ୍ଷାତ କରି ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ଗୋଟେ ବହୁତ ଗୁଣ ଥିଲା। ଭଲ ଗୁଣ ହଉଛି ସେ ସବୁ ବହୁତ ଶାନ୍ତଶିଷ୍ଟ ଏବଂ he's a very good organizer। ସମସ୍ତଙ୍କୁ ନେଇକି କେମିତି ଆଗକୁ ବଢିପାରିବ, ସେଥିପାଇଁ ସେ ବହୁତ ଚେଷ୍ଟା କରୁଥିଲେ। ତାଙ୍କରି ବିୟୋଗଟା ସମସ୍ତଙ୍କ ପାଇଁ, କଂଗ୍ରେସ ଦଳ ପାଇଁ, ବିଶେଷ ଭାବରେ ସାରା ଭାରତ ବର୍ଷରେ ଗୋଟେ ଇଏ ହଉଛି ଆମର ଅପୂରଣୀୟ କ୍ଷତି।
ବିଲକୁଲ ଶ୍ରୀ ପଟ୍ଟନାୟକ, ଯାହା ଆପଣ କହୁଥିଲେ ଗୋଟିଏ ଅପୂରଣୀୟ କ୍ଷତି ନିହାତି ଭାବରେ, ଏବଂ ଯେହେତୁ ସେ ରାଜନୈତିକ ପରାମର୍ଶଦାତା ଭାବରେ ଜଣାଶୁଣା ଥିଲେ, ଦଳ ପାଇଁ ନିହାତି ଭାବରେ ଗୋଟିଏ ଅପୂରଣୀୟ କ୍ଷତି ରହୁଛି। କିନ୍ତୁ ଓଡ଼ିଶା କଂଗ୍ରେସ ସହିତ ତାଙ୍କର କେମିତି ସମ୍ପର୍କ ଥିଲା?
ବହୁତ ଭଲ ସମ୍ପର୍କ ଥିଲା ଓଡ଼ିଶା କଂଗ୍ରେସ ଦଳ ସହିତ। ଯେତେବେଳେ ମୁଁ କହିଲି, ଯେତେବେଳେ ସେ ଓଡ଼ିଶା ଇନଚାର୍ଜ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲା ସମୟରେ, ସେତେବେଳକୁ ଯେ ଜେନେରାଲ ସେକ୍ରେଟାରୀ ଥିଲେ, ଓଡ଼ିଶା ଇନଚାର୍ଜ ମଧ୍ୟ ଥିଲେ ସେ। ଜେବି ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ ଏବଂ ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ସେ ଆମର ଏଠାକୁ ବହୁତ ଥର ଆସିଛନ୍ତି। ଏଠୁ ଯାଇକରି ଆମେ ବିଭିନ୍ନ ଜିଲ୍ଲାରେ ମିଟିଂ କରିଛୁ, ମାନେ ଅହମ୍ମଦ ଭାଇଙ୍କ ସହିତ ଜେବି ପଟ୍ଟନାୟକ ମହାଶୟ, ସେ, ମୁଁ, ଆମେ ସମସ୍ତେ ମିଶିକି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲୁ, ବିଭିନ୍ନ ଜିଲ୍ଲାରେ ମିଟିଂ କରିକରି ଆସିଥିଲୁ ଏବଂ 95ରେ ସରକାର ଗଠନ ହେଇପାରିଥିଲା ଏଠି ଓଡ଼ିଶାରେ। ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ ତାଙ୍କର ଗୋଟେ ଭାରି ଭଲ ସମସ୍ତଙ୍କୁ ନେଇକରି ଚାଲିକରି କେମିତି କଂଗ୍ରେସ ଦୃଢ ହେଇପାରିବ, ସେଥିପାଇଁ ସେ ଚିନ୍ତା କରୁଥିଲେ। ଓଡ଼ିଶା ପାଇଁ ବି ଏ ଗୋଟେ ବହୁତ ମାନେ ଦୁଃଖର ଘଟଣା। ସାରା ଓଡ଼ିଶାର ସମସ୍ତ କର୍ମୀ ସମସ୍ତେ ଜାଣିଛନ୍ତି ଭଲ ଭାବରେ ତାଙ୍କୁ ଏବଂ ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ ଏବଂ ସମସ୍ତେ ଦୁଃଖୀ। ଏ ଅପୂରଣୀୟ କ୍ଷତି ବର୍ତ୍ତମାନ ଆଉ ପୁରା ହେଇପାରିବନି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ, ଶୋକ ସନ୍ତପ୍ତ ପରିବାର ତାଙ୍କୁ ଭଗବାନ ଖୁସିରେ ରଖନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଥିଲେ। ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ରହୁଛି। ଚାଣକ୍ୟ ରୂପେ ତାଙ୍କୁ ଦଳୀୟ ନେତା ଏବଂ କର୍ମୀମାନେ ମାନୁଥିଲେ। ଦଳ ପାଇଁ ବିଶେଷ ପ୍ରଭାବ ପକାଇବା ଏବଂ ବିଶେଷ କ୍ଷତି ମଧ୍ୟ।